ଆସିଗଲା ମ୍ୟାମ୍, ଓଟିପିଟା ଦେଇଦିଅନ୍ତୁ।
0143।
ଠିକ ଅଛି।
Thank you. Aunty, କଣ ହେଇଛି?
କଣ ହବ ଆଉ, ତତେ ଗୋଟେ ଟୋକା ଛାଡିବା ପାଇଁ ଆଉଛି ଘରକୁ ନା? ବଢିଆ।
ଆଣ୍ଟି, ସେ କ୍ୟାବ ବାଲା।
ଆରେ ବାପରେ, କ୍ୟାବ ବାଲା ତ ଅଟୋରେ ଆସନ୍ତି ନା, ବାଇକ ରେ ତ ନୁହେଁ ନା।
ଆଣ୍ଟି, ଏବେ ସବୁ ଚାଲୁଛି ସେ ସବୁ। ଏଭଳିଆ ଲୋକଙ୍କୁ କଣ ବୁଝେଇବ କେଜାଣି। ଆମ ବୋଉ ନାହିଁ ବା, ଗାଁକୁ ଯାଇଛି। ତମେ ଖାଇଲନି ନା ନାଇଁ? ସେ ରୋଷେଇ କରି ଥୋଇ ଦେଇ ଯାଇଛି ଫ୍ରିଜରେ ଗରମ।
ଓ, ବୋଉ ନଥିଲା ବେଳେ ଘରେ ଟୋକାଙ୍କ ସହ ଗପ ଚାଲିଛି ନା?
ଆଣ୍ଟି, ସାଙ୍ଗ ସହ କଥା ହଉଥିଲି।
ଇଲୋ, ବ୍ଲକ ସ୍ତରୀୟ ପୁରସ୍କାର ପାଇବ। ଆରେ ବାପରେ, ପେପରରେ ତୋ ନା ବାହାର କରୁଛି, ରହିଥା।
ମୁଁ ଜାଣିପାରୁନି ଇଏ ଆମ ଘର ପଛରେ କାହିଁକି ପଡିଛନ୍ତି କେଜାଣି। ମୁଁ ଖାଇଲେ, ବସିଲେ, ଚିଙ୍କିଲେ।
କଣ ପାଠ ଟିକେ ପଢିଦେଲୁ ବୋଲି କଣ ଇନ୍ଦ୍ରଚନ୍ଦ୍ର ମାନିବୁନି?
ଆରେ ବାପରେ!
24 ଘଣ୍ଟା ଫୋନରେ ଗପିଲୁ।
ବାପା, ସେ ଆଣ୍ଟି ମିଛ କହୁଛନ୍ତି।
ଚୁପ୍। ଆଣ୍ଟି ମିଛ କହିବେ? ଆଣ୍ଟି ମା ସମାନ। ତାଙ୍କ ଭଳିଆ ଲୋକ ଆମ ଏରିଆରେ ମିଳିବେନି। ଯା, ଆଣ୍ଟି କ୍ଷମା ମାଗିବୁ, ଯା।
ମୁଁ କ୍ଷମା ମାଗିବିନି ତାଙ୍କୁ।
ଚୁପ୍।
ବାପ ଝିଅ କଳି ଲାଗିଲେ। ଜାଗା ତେରା ବାସୁଦା ସୋନିयो ମେ ଓଲେ ଓଲେ ୟାସତା ହେ ତେରି ଆୟୋ ୟାସତା ହେ ତେରି।
ଆଣ୍ଟି, ମିଠା ନିଅନ୍ତୁ, ମୋର ଚାକିରି ହେଇଯାଇଛି।
ଆଣ୍ଠୁ ପାଖରୁ ମୁଣ୍ଡିଆ ମାରୁଛୁ। ଯଦି ଦବୁ ସବୁ ମିଠା ଦବୁ ନା ଆଉ, ଏମିତି ଗୋଟେ ଦେଲେ କିଏ କେମିତି ଖାଇବ? ଆଚ୍ଛା, ଚାକିରିଟା କେମିତି ହେଲା? କାହିଁ ତ ମୁଁ କେବେ ତତେ ପଢା ପଢି କେବେ ଦେଖିନି।
ଆଣ୍ଟି, ମୁଁ ବାଣିକିରେ କୋଚିଂ ନଉଥିଲି, ସେଥିପାଇଁ ମୋର ବ୍ୟାଙ୍କିଂ ଚାକିରି ହେଇଗଲା।
ତୁ ବ୍ୟାଙ୍କରେ ଚାକିରି କରିବୁ, ଟଙ୍କା ଗଣିବୁ? କୋଉଠି ପଢିଲୁ? ମୋ ଭାଇ ପୁଅକୁ ଟିକେ କହିଲୁ, ସିଏ ପଢିଥାନ୍ତା।
କହୁଛି, ଆପଣ ତ ସବୁବେଳେ ଝଗଡା କଲେ ସିନା, ପେପର ଫେପର ପଢିଲେ ସିନା ହୁଅନ୍ତା।
କୋଉ ଟିକେ କହନି।
ଆଣ୍ଟି, ସାନ ଭାଇ ଆସିଛି।
ଓହୋ, ନିଅ ନିଅ ଏଠୁ।
ଆଣ୍ଟି, ଆର ମାସ 27 ତାରିଖରେ ମୋ ବାହାଘର, ଯେମିତି ହେଲେ ଆସିବ। ଆମେ ଦି ଲଭ ମ୍ୟାରେଜ କରିଛୁ।
କେମିତି ଏଇ ପୁଅକୁ ଝିଅ ମିଳିଲା, ପୁଣି ଲଭ ମ୍ୟାରେଜ? ଟିକେ ସେ ଝିଅ ଘର ନମ୍ବରଟା ଦବ, ମୁଁ ଆଙ୍କ କଳାକାରନା ବିଷୟରେ କହିଦେବି, ବାହାଘରଟା ଭାଙ୍ଗିଦେବି। ଆରେ ବାପରେ!
ଆରେ ବୋଉରେ।